ଆସୁଛି ଧୂମକେତୁ। ଚଳିତ ସପ୍ତାହରେ ଆଲୋକିତ ହେବ ରାତି। ଲଞ୍ଜାତାରା ଦେଖିବେ ଲୋକେ। ବୈଜ୍ଞାନିକଙ୍କୁ ହେଲା ଦୃଶ୍ୟମାନ। ବାଇନାକୁଲାରରେ ଦେଖାଦେଉଛି। 50,000 ବର୍ଷ ପରେ ଆସୁଛି ଏହି ଧୂମକେତୁ। ରାତି ଆକାଶରେ ଦେଖାଯିବ ଅନେକ ଉଜ୍ଜ୍ୱଳ ଗ୍ରହ, ଉପଗ୍ରହ ଓ ନକ୍ଷତ୍ର। ଆଜିଠୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ପରେ ରାତି ଆକାଶରେ ଯେଉଁ ଆଡ଼କୁ ଚାହିଁବେ, ଆପଣଙ୍କ ଆଖିକୁ ମହାଜଗତର କିଛି ନା କିଛି ଅତି ଉଜ୍ଜ୍ୱଳ ବସ୍ତୁ ଦେଖିବାକୁ ମିଳିବ। ସିଧା ସିଧା କହିବାକୁ ଗଲେ ଆଜି ରାତିରେ ଚନ୍ଦ୍ର ବା ଆପଣଙ୍କ ପ୍ରିୟ ଜହ୍ନ 91% ଆଲୋକିତ ଦେଖାଯିବ। ଫଳରେ ଜହ୍ନ ଆଲୁଅରେ ରାତି ଅଧିକ ଉଜ୍ଜ୍ୱଳ ଦେଖାଯିବ। ରେଗୁଲସ୍ ନାମକ ତାରାକୁ ଚନ୍ଦ୍ର ଅତିକ୍ରମ କରିବା ବେଳେ ଅଧିକ ଆଲୋକିତ ହେବ। ସେହିପରି 15 ତାରିଖରେ ମଧ୍ୟ ଜହ୍ନ 84% ଅଧିକ ଆଲୋକିତ ଦେଖାଯିବ। ସୂର୍ଯ୍ୟାସ୍ତ ପରେ ଚନ୍ଦ୍ର ଉଦୟ ବେଳେ ପୂର୍ବ ଆକାଶରେ ଉଜ୍ଜ୍ୱଳ ଜହ୍ନ ରାତିକୁ ଆଲୋକିତ କରିବ। ଆସନ୍ତା 11 ତାରିଖରେ ଦକ୍ଷିଣ ଆକାଶରେ ଦେଖିବାକୁ ମିଳିବ ମଙ୍ଗଳ ଗ୍ରହ। ଗୁରୁବାର ଏକ ଧୂମକେତୁ ସୂର୍ଯ୍ୟଙ୍କ ପାଖ ଦେଇ ଅତିକ୍ରମ କରିବ। ଏହି ଧୂମକେତୁ ଉତ୍ତର ଦିଗରେ ଦେଖିବାକୁ ମିଳିବ। ଆସନ୍ତା 14 ତାରିଖରେ ସ୍ପିକା ନାମକ ଉଜ୍ଜ୍ୱଳ ତାରା ପାଖ ଦେଇ ଜହ୍ନ ଗତି କରିବା ଯୋଗୁଁ ଏହା 47% ଉଜ୍ଜ୍ୱଳ ଦେଖାଯିବ। ଫଳରେ ରାତି ଆଲୋକିତ ହେବ।
ଏଇ ଯେଉଁ ଏବେ ଚର୍ଚ୍ଚା ହେଉଛି ଗୋଟେ ଧୂମକେତୁ ଆସୁଛି, ଯେଉଁଟା ଆକାଶକୁ ଉଜ୍ଜ୍ୱଳ କରିଦେବ, ବହୁତ ଅସୁବିଧା କରିବ, ଏସବୁ ଗୋଟିଏ ପ୍ରକାର ଗୁଜବ ବୋଲି କୁହାଯାଇପାରିବ। ଧୂମକେତୁ ଗୋଟେ ଆସୁଛି। ସାଧାରଣତଃ ଧୂମକେତୁ ପ୍ରତ୍ୟେକ ବର୍ଷ 10ରୁ 12ଟି ଧୂମକେତୁ ଆସିଥାନ୍ତି, କିନ୍ତୁ ସେଗୁଡ଼ିକ ସବୁଗୁଡ଼ିକ ଖାଲି ଆଖିରେ ଦେଖାଯାଇନଥାଏ। ବୈଜ୍ଞାନିକମାନେ ତାକୁ ଦୂରବୀକ୍ଷଣ ଯନ୍ତ୍ର ହେଉ ବା ବାଇନାକୁଲର ସାହାଯ୍ୟରେ ଦେଖାଯାଆନ୍ତି। 2020 ମସିହାରେ ଗୋଟେ ଧୂମକେତୁଟେ ଆସିଥିଲା, ତାହା ଗୋଟେ ଦୁଇ ଦିନ ପାଇଁକା ଆମର ଭୁବନେଶ୍ୱରରେ ମଧ୍ୟ ଖାଲି ଆଖିରେ ଦେଖାଯାଇଥିଲା। ଆଉ ନିଓ ୱାଇଜ୍ ଧୂମକେତୁ ଥିଲା ସେଇଟା। ସେମିତି ଯେଉଁଟା 2023 ଜାନୁଆରୀ ଶେଷ ବା ଫେବୃଆରୀ 1 ତାରିଖ 2 ତାରିଖ ବେଳକୁ ଦେଖାଯିବ ଖାଲି ଆଖିରେ, ସେଇ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହିବା ରଖିବାକୁ ପଡ଼େ ଯେ ଧୂମକେତୁ ଗୁଡ଼ିକ ଗୋଟେ ଗୋଟେ ଆକାଶୀୟ ପିଣ୍ଡ, ଯେଉଁଗୁଡ଼ିକ କି ପ୍ଲୁଟୋ ଠାରୁ କୋଟି କୋଟି କିଲୋମିଟର ଦୂରରେ ରହିଛନ୍ତି ଏବଂ ସେମାନେ ସୂର୍ଯ୍ୟ ଚାରିପଟେ ଅଣ୍ଡାକୃତି ପଥରେ ପ୍ରଦକ୍ଷିଣ କରୁଛନ୍ତି। ତ ଏମିତି ବୁଲୁ ବୁଲୁ ଯେତେବେଳେ ସେମାନେ ସୂର୍ଯ୍ୟର ନିକଟବର୍ତ୍ତୀ ହୁଅନ୍ତି, ତାଙ୍କର ଗୋଟେ ଲମ୍ବା ଲାଞ୍ଜ ସୃଷ୍ଟି ହୋଇଥାଏ ଓ ସେଇ ଲାଞ୍ଜ ଉପରେ ଆଲୋକ ପଡ଼ି ଆମେ ତାକୁ ଗୋଟେ ଲଞ୍ଜାତାରା ଭାବରେ ଆକାଶରେ ଦେଖିଥାଏ। ବଡ଼ ଧୂମକେତୁ ଗୁଡ଼ିକ ଆଉ ଯେଉଁଗୁଡ଼ିକ ପୃଥିବୀର ନିକଟବର୍ତ୍ତୀ ହୋଇଥାନ୍ତି, ଯେମିତିକି ଏଇ ଧୂମକେତୁଟି ଆମର ପ୍ରାୟ ପାଖାପାଖି 5 କୋଟି କିଲୋମିଟର ନିକଟକୁ ଆସିଯିବ, ସେ ସମୟରେ ସେଗୁଡ଼ିକ ଖାଲି ଆଖିରେ ଦେଖାଯାଇଥାଏ।
ସେହିପରି ଦକ୍ଷିଣ ଆକାଶରେ ବୃହସ୍ପତି ଗ୍ରହକୁ ଦେଖିବାକୁ ମିଳିବ। ଏତେ ସବୁ ମହାଜାଗତିକ ଦୃଶ୍ୟ ଏହି ସପ୍ତାହରେ ରାତି ଆକାଶରେ ଦେଖାଯାଉଥିବାରୁ ଅନ୍ୟ ରାତି ଅପେକ୍ଷା ଏହି ସପ୍ତାହର ରାତି ଟିକିଏ ଅଧିକ ଉଜ୍ଜ୍ୱଳ ଦେଖାଯିବ। Bureau report, Odisha Reporter.